ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସରେ ପଢ଼ିଥିଲେ ଧାତୁ ଅଧାତୁ ବିଷୟରେ, ଆଉ ବିଭିନ୍ନ ପ୍ରକାର ଧାତୁ, କଠିନ ଧାତୁ, ତରଳ ଧାତୁ, ଗ୍ୟାସୀୟ ଧାତୁ, ଏସବୁ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମର କଠିନ ଧାତୁ ଦେହରେ କ'ଣ ନା ସୁନା, ରୂପା, ତମ୍ବା, ମ୍ୟାଗ୍ନେସିୟମ, ଲୁହା ଇତ୍ୟାଦି ହେଲା କଠିନ ଧାତୁ। ତା ବ୍ୟତୀତ ପାରଦ ହେଉଛି ଆମର ତରଳ ଧାତୁ। ସେମିତି ଅଧାତୁ ଗୁଡ଼ିକ କିଏ ନା କାର୍ବନ, ସଲଫର, ଫସଫରସ୍, ଆୟୋଡିନ୍ ଆଉ ଗ୍ରାଫାଇଟ୍। ତା ବ୍ୟତୀତ ଆମେ ଧାତୁର ସବୁ ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ଭୌତିକ ଧର୍ମରେ କ'ଣ ପଢ଼ିଥିଲେ ନା ଧାତୁ ହେଉଛି ତାପର ସୁପରିବାହୀ, ଅଧାତୁ ତାପର କୁପରିବାହୀ। କିନ୍ତୁ ଅଧାତୁ ଭିତରେ ଆମର ପଢ଼ିଥିଲେ ଗ୍ରାଫାଇଟ୍ ଗୋଟିଏ ଅଧାତୁ, ଯାହାକି ହେଉଛି ତାପର ସୁପରିବାହୀ। ଏ ବିଷୟରେ ଆମେ ପଢ଼ିଥିଲେ। କ'ଣ ଧାତୁର ଭୌତିକ ଧର୍ମ ଗୁଡ଼ାକ, ବିଭିନ୍ନ ଭୌତିକ ଧର୍ମ ପଢ଼ିଥିଲେ। ସେଗୁଡ଼ିକ କ'ଣ? ଧାତୁ ତାପର ସୁପରିବାହୀ, ଧାତୁ ବିଦ୍ୟୁତର ସୁପରିବାହୀ, ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତା ବ୍ୟତୀତ ଧାତୁ କ'ଣ ଟାଣ ଆଉ ଶକ୍ତ, ଧାତୁର ନମନୀୟତା ଆଉ ଓଜନତା ଗୁଣ ଥାଏ, ଧାତୁ କ'ଣ ତନ୍ୟତା ଗୁଣ ମଧ୍ୟ ଥାଏ। ଏସବୁ ଆମେ କ'ଣ ପଢ଼ିଥିଲେ ନା ଧାତୁର ଭୌତିକ ଧର୍ମ। ବର୍ତ୍ତମାନ ପଢ଼ିବା କ'ଣ? ଧାତୁର ରାସାୟନିକ ଧର୍ମ ବିଷୟରେ ଆମେ ପଢ଼ିବା। ତେବେ ବର୍ତ୍ତମାନ ଆମେ ପଢ଼ିବା, ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି। ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି ନା ଯେଉଁ ପ୍ରତିକ୍ରିୟା ଫଳରେ ପଦାର୍ଥର ଭୌତିକ ପ୍ରକୃତି ଯଥା ରଙ୍ଗ, ଗନ୍ଧ ଆଦି ଭୌତିକ ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଥାଏ ଏବଂ ନୂତନ ଗୁଣ ଆଉ ଧର୍ମ ବିଶିଷ୍ଟ ଏକ ନୂତନ ପଦାର୍ଥର ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସେମିତି ପ୍ରତ୍ୟେକ ଧାତୁର ମଧ୍ୟ ରାସାୟନିକ ପରିବର୍ତ୍ତନ ହୋଇଥାଏ। ତେବେ ଆମେ ସପ୍ତମ ଶ୍ରେଣୀ ମଧ୍ୟ ପଢ଼ିଥିଲେ ଅମ୍ଳ ଆଉ କ୍ଷାରକ, ବା ଅର୍ଥାତ୍ ଅମ୍ଳ ହେଉଛି କ'ଣ ଖଟା, କ୍ଷାରକ ହେଉଛି କ'ଣ ଖାର। ହେଲା, ଖାର ହେଉଛି କ୍ଷାରକ, ଅମ୍ଳ ହେଉଛି ଖଟା। ସେମିତି ଆମେ ବର୍ତ୍ତମାନ ପଢ଼ିବା କ'ଣ ନା ଅମ୍ଳ ଆଉ କ୍ଷାରକରେ ଲିଟମସ୍ ପେପରର ପ୍ରଭାବ। ସମସ୍ତେ ଲିଟମସ୍ ପେପର ଦେଖିଛ, ସମସ୍ତେ ଦେଖିଥିବ ବୋଧେ, ସପ୍ତମ ଶ୍ରେଣୀରେ ଗୁରୁମା ଦେଖେଇଥିବେ। ଏଟା ହେଉଛି ଗୋଟିଏ ପ୍ରକାର ଲିଟମସ୍ ପେପର। ଏଟାର ରଙ୍ଗ ହେଉଛି କ'ଣ ନୀଳ। ଏଟା ହେଉଛି ନୀଳ ଲିଟମସ୍ ପେପର। ଏଟା ହେଉଛି କ'ଣ ନା ଲାଲ ଲିଟମସ୍ ପେପର। ସମସ୍ତେ ଦେଖିପାରୁଥିବ। ତେବେ ବର୍ତ୍ତମାନ ଆମେ ଆଗରୁ ପଢ଼ିଛେ ଯେ ଯେଉଁ ଜଳୀୟ ଦ୍ରବଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ସେଇ ଜଳୀୟ ଦ୍ରବଣକୁ କ'ଣ କୁହାଯାଏ ନା କ୍ଷାରୀୟ ଦ୍ରବଣ ବୋଲି କୁହାଯାଇଥାଏ। ଅର୍ଥାତ୍ ଲାଲ ଲିଟମସ୍ ପେପର ପରିବର୍ତ୍ତିତ ହେଲା କୋଉଥିରେ ନା ନୀଳ ରଙ୍ଗର। ସେଇଟା ଯଦି ନୀଳ ରଙ୍ଗ ହେଇଥିବ ତାହେଲେ ଜାଣିବ ସେଟା ହେଉଛି କ'ଣ କ୍ଷାରୀୟ ଦ୍ରବଣ। ତ ଯେଉଁ ଜଳୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ତାକୁ ଅମ୍ଳୀୟ ଦ୍ରବଣ ବୋଲି କୁହାଯାଇଥାଏ। ନୀଳ ଲିଟମସ୍ କାଗଜ ପରିବର୍ତ୍ତନ ହେଲା କ'ଣ ଲାଲ ଲିଟମସ୍, ଲାଲ ଗୁଣରେ ସେଟା ହେଇଗଲା କ'ଣ ନା ଅମ୍ଳୀୟ ଦ୍ରବଣ। ଯେଉଁ ଜଳୀୟ ଦ୍ରବଣରେ ଲାଲ ଲିଟମସ୍ ପେପର ଆଉ ନୀଳ ଲିଟମସ୍ ପେପର ତାର ରଙ୍ଗ ପରିବର୍ତ୍ତନ ହୋଇନଥାଏ, ତାହାକୁ କୁହାଯାଏ କ'ଣ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ଦ୍ରବଣ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ସେ ଯେଉଁ କ'ଣ ନା ଅମ୍ଳ ଆଉ କ୍ଷାରକରେ ଲିଟମସ୍ ପେପରର ପ୍ରଭାବକୁ ଆମେ ବର୍ତ୍ତମାନ ପରୀକ୍ଷା କରି ଆମେ ଦେଖିବା। ତେବେ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ପାତ୍ରରେ କ'ଣ ନେଉଛି ନା ଏଟା ନେଲି ଭିନେଗାର। ଭିନେଗାର ତମେ ଜାଣିଛ, ସମସ୍ତେ ଚାଖିଛ, ସେଟା କେମିତି ଲାଗେ? ଖଟା ଲାଗେ। ତାକୁ ମଧ୍ୟ କେଉଁଥିରେ ବ୍ୟବହାର କରାଯାଇଥାଏ ନା ବିଭିନ୍ନ ପ୍ରକାର ଖଟା ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଗୋଟିଏ ପାତ୍ରରେ ନେଉଛି ସଦ୍ୟ ପ୍ରସ୍ତୁତ ଚୂନ ପାଣି, ଯାହାକୁ କହନ୍ତି କ'ଣ କ୍ଷାରକ ହେଲା। ତେବେ ବର୍ତ୍ତମାନ ଦେଖିବା ଚୂନ ପାଣି ଆଉ ଭିନେଗାର ମଧ୍ୟରେ ଲିଟମସ୍ କାଗଜର ପ୍ରଭାବ। ବର୍ତ୍ତମାନ ଦେଖିଲ, ଏଥିରେ କ'ଣ କଲି ନା ଖଣ୍ଡେ ଲାଲ ଲିଟମସ୍ କାଗଜ ଆଉ ଖଣ୍ଡେ ନୀଳ ଲିଟମସ୍ କାଗଜରୁ ପକେଇଲି। ଦେଖ, ନୀଳ ଲିଟମସ୍ କାଗଜ ପକେଇଲି, କେଉଁ ରଙ୍ଗ ପରିବର୍ତ୍ତନ ହେଲା? ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ ହୋଇ ଲାଲ ରଙ୍ଗରେ ପରିଣତ ହେଲା। କିନ୍ତୁ ଲାଲ ଲିଟମସ୍ କାଗଜ କୌଣସି ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତେଣୁକରି ଯେଉଁଥିରେ କ'ଣ ନା ନୀଳ ଲିଟମସ୍ କାଗଜ ଲାଲରେ ପରିଣତ ହେଲା, ତାହାକୁ କୁହାଯାଇଥିଲା ଅମ୍ଳୀୟ ଦ୍ରବଣ। ତେବେ ଆମେ ପରୀକ୍ଷାରେ ଜାଣିପାରିଲେ ଅମ୍ଳ ଅର୍ଥ ଖଟା, ଯାହାକି କ'ଣ ନା ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ରୂପାନ୍ତରିତ କରିଦେଲା। ସେମିତି ଏଟା ହେଉଛି କ'ଣ କ୍ଷାରକ। ତେବେ କ୍ଷାରକ ଦ୍ରବଣରେ ଆମେ କ'ଣ କରିବା? ଖଣ୍ଡେ ଲାଲ ଲିଟମସ୍ କାଗଜ ପକେଇଲି। ବର୍ତ୍ତମାନ ଦେଖ, ଲାଲ ଲିଟମସ୍ କାଗଜ ଧୀରେ ଧୀରେ ତାର ରଙ୍ଗ ପରିବର୍ତ୍ତିତ ହୋଇ କ'ଣ ହେଉଛି ନା ନୀଳ ରଙ୍ଗରେ ପରିଣତ ହେଇଯାଉଛି। ସମସ୍ତେ ଦେଖିପାରୁଛ ତ? ଦେଖ, ବର୍ତ୍ତମାନ ଲାଲ ଲିଟମସ୍ କାଗଜ କେଉଁ ରଙ୍ଗ ହେଇଗଲା? ନୀଳ ରଙ୍ଗରେ ପରିଣତ ହେଲା। କିନ୍ତୁ ନୀଳ ଲିଟମସ୍ କାଗଜ କୌଣସି ରଙ୍ଗ ପରିବର୍ତ୍ତନ କଲା ନାହିଁ। ଏଥିରୁ ଆମେ ଜାଣିଲେ କ'ଣ ନା କ୍ଷାରକ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରିଦିଏ, କିନ୍ତୁ ନୀଳ ଲିଟମସ୍ କାଗଜକୁ କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ। ତେବେ ଆଉ ଗୋଟିଏ ଦ୍ରବଣ ନେଲି, ଯୋଉଟାକି କ'ଣ, ତା ଦେହରେ ମୁଁ ବର୍ତ୍ତମାନ ନୀଳ ଲିଟମସ୍ କାଗଜ ଆଉ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ଲେଖା ପକେଇବି, ଦେଖିବା ତାର ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ। ଦେଖିଲ, ନୀଳ ଲିଟମସ୍ କାଗଜ ତାର ପୂର୍ବ ଅବସ୍ଥା ସ୍ଥିର ରହିଲା, ଆଉ ଲାଲ ଲିଟମସ୍ କାଗଜ ମଧ୍ୟ ତାର ପୂର୍ବ ଅବସ୍ଥା ସ୍ଥିର ରହିଲା। ଦେଖ, କିଛି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ଆମେ ଦେଖିଲ, ନୀଳ ବଦଳିଲା ନାହିଁ କିମ୍ବା ଲାଲ ଲିଟମସ୍ କାଗଜ ବଦଳିଲା ନାହିଁ। ତେବେ ଏହି ପ୍ରକାର ଦ୍ରବଣକୁ କ'ଣ କୁହାଯାଇଥାଏ ନା ପ୍ରଶମିତ ଦ୍ରବଣ ବୋଲି କୁହାଯାଇଥାଏ। ତେବେ ଆମର ଧାତୁର ଭୌତିକ ଧର୍ମ ପରି ଧାତୁ ଆଉ ଅଧାତୁମାନଙ୍କର ମଧ୍ୟ ରାସାୟନିକ ଧର୍ମ ଥାଏ। ଧାତୁର ପ୍ରଥମ ରାସାୟନିକ ଧର୍ମ ହେଲା କ'ଣ? ଧାତୁ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ। ବର୍ତ୍ତମାନ ଆମେ କ'ଣ କରିବା? ପରୀକ୍ଷା ଦ୍ୱାରା ପ୍ରମାଣ କରିବା ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି ବୋଲି। ଏଇଟା ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା। ସେଥିପାଇଁ ଆବଶ୍ୟକ ଉପକରଣ କ'ଣ ରହିଲା? ମ୍ୟାଗ୍ନେସିୟମ ଫିତା, ବାଲି କାଗଜ, ସ୍ପିରିଟ ବତି, ଦିଆସିଲ, ତାପରେ ଗ୍ଲାସ୍ ରଡ୍ ବା କାଠି। ଗ୍ଲାସ୍ ରଡ୍ ଯଦି ନଥିବ ତାହେଲେ କାଠି ମଧ୍ୟ ଚଳିବ। ଚିନାମାଟି ପାତ୍ର, ଟଙ୍ଗସ୍ ବା ଚିମୁଟା, ତା ବ୍ୟତୀତ ଜଳ, ଲାଲ ଆଉ ଲିଟମସ୍ ଦୁଇ ପ୍ରକାରର, ଲାଲ ଆଉ ନୀଳର ଦୁଇ ପ୍ରକାର ଲିଟମସ୍ କାଗଜ। ପରୀକ୍ଷାଟାକୁ ଦେଖିବା। ତେବେ ଆମେ ପ୍ରଥମେ କ'ଣ କରିବା? ଆମର ଅଛି କ'ଣ ନା ମ୍ୟାଗ୍ନେସିୟମ ଫିତା। ସମସ୍ତେ ଦେଖୁଛ ତ? ଆମେ ଏଇଟା ମ୍ୟାଗ୍ନେସିୟମ ଫିତା ସମସ୍ତେ ଦେଖୁଛ ତ? ମ୍ୟାଗ୍ନେସିୟମ ଫିତାରୁ ମୁଁ ଖଣ୍ଡେ କାଟିକି ନେଇଛି। ସେଇ ମ୍ୟାଗ୍ନେସିୟମ ଫିତାକୁ କ'ଣ କରିବି? ଭଲ ଭାବରେ ବାଲି କାଗଜ ସାହାଯ୍ୟରେ ପରିଷ୍କାର କରିଦେବି। କାହିଁକି ନା ମ୍ୟାଗ୍ନେସିୟମ ଫିତା ବାୟୁରେ ମୁକ୍ତ ଅବସ୍ଥାରେ ରହି ତା ଉପରେ କ'ଣ କରିଥାଏ ନା ରଷ୍ଟ ବା କଳଙ୍କି ବସି ଯାଇଥାଏ। ସେଇ କଳଙ୍କିକୁ ଆମେ ଭଲ ଭାବରେ କ'ଣ କଲି? ପ୍ରଥମେ ସଫା କରିଦେଲି। ଦେଖିପାରୁଛ ତ ସମସ୍ତେ? ବାଲି କାଗଜ ଦ୍ୱାରା ମୁଁ କ'ଣ କରୁଛି? ଘଷିକିରି ତାକୁ ସଫା କଲି। ତାପରେ କ'ଣ କଲି ନା ସ୍ପିରିଟ୍ ଲ୍ୟାମ୍ପସକୁ ଦିଆସିଲ ଦ୍ୱାରା ପ୍ରଥମେ କ'ଣ କରିବା? ଜଳେଇକି ଟେବୁଲ ଉପରେ ରଖିଦେବା। ରଖି ସାରିଲା ପରେ ବର୍ତ୍ତମାନ କ'ଣ କଲି? ସ୍ପିରିଟ୍ ଲ୍ୟାମ୍ପକୁ ଜଳେଇଲି। ଜଳେଇ ସାରିଲା ପରେ ସ୍ପିରିଟ୍ ଲ୍ୟାମ୍ପଟା ଜଳେଇଲା। ତାପରେ କ'ଣ କଲି ନା ଏଇଟା ହେଉଛି କ'ଣ? ଟଙ୍ଗସ୍, ଯାହାକୁ କହନ୍ତି ଚିମୁଟା। ତା ସାହାଯ୍ୟରେ ମୁଁ କ'ଣ କଲି ନା ମ୍ୟାଗ୍ନେସିୟମ ଫିତାକୁ ଭଲ ଭାବରେ ଧରିନେଲି, ଧରି ରଖିଲି। ବର୍ତ୍ତମାନ ଦେଖିବା, ମୁଁ ମ୍ୟାଗ୍ନେସିୟମ ଫିତାକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ କ'ଣ କରୁଛି? ଜଳାଉଛି। କିଛି ସମୟ ଜଳିବା ମାନେ ତାକୁ ଗରମ କରିନେଉଛି। ଗରମ କରିନେଲା ପରେ ସେ କ'ଣ କରିବ ନା ଆପେ ଆପେ ଜଳିବାକୁ ଲାଗିବ। ସମସ୍ତେ ଦେଖୁଥିବ, ମ୍ୟାଗ୍ନେସିୟମ ଫିତାକୁ କିଛି ସମୟ ସ୍ପିରିଟ୍ ଲ୍ୟାମ୍ପରେ ଧରେଇବା, କାହିଁକି ନା ଆକୁ କ୍ୟାଣ୍ଡେଲ ଦ୍ୱାରା ହେବ ନାହିଁ, କାହିଁକିନା ତାର ଶିଖା ତାକୁ କାଟି ନଥାଏ। ସମସ୍ତେ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ ଫିତା ଉଜ୍ଜଳ ଆଲୋକ ସହିତ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସ୍ ସଂସ୍ପର୍ଶରେ ଆସି ଜଳିବାକୁ ଲାଗୁଛି। ଆଉ ସେଥିରୁ କ'ଣ ହେଉଛି? ଏକ ପ୍ରକାର ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଉଛି। ସମସ୍ତେ ଦେଖିପାରୁଛ ତ କେମିତି ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଉଛି? ଆଉ ଅମ୍ଳଜାନ ଉପସ୍ଥିତିରେ ସେ ଉଜ୍ଜଳ ଆଲୋକ ସହିତ ମ୍ୟାଗ୍ନେସିୟମ ଫିତା ଜଳୁଛି। ଅର୍ଥାତ୍ ଏଠି ଆମେ ପଢ଼ିଛେ ଆଗରୁ, ଦହନ ଗୋଟିଏ କ'ଣ ନା ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ମ୍ୟାଗ୍ନେସିୟମ ଫିତା ବାୟୁର ଉପସ୍ଥିତି ବା ଅମ୍ଳଜାନ ଉପସ୍ଥିତିରେ ଜଳି ଧଳା ରଙ୍ଗର ପାଉଁଶ ସୃଷ୍ଟି କଲା। ଏ ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଲା, ଏହାକୁ କ'ଣ କହନ୍ତି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ସଂକେତ ହେଉଛି କ'ଣ ନା MgO। ବୁଝିପାରିଲ? ତେବେ ଆମର କ'ଣ ନା ମ୍ୟାଗ୍ନେସିୟମ ଫିତା, ମ୍ୟାଗ୍ନେସିୟମର ସଂକେତ ଆସି ଦହନ ହୋଇ କ'ଣ ସୃଷ୍ଟି କଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ ବା MgO ହେଲା। ତେବେ ମ୍ୟାଗ୍ନେସିୟମ ଏଟା ହେଲା କ'ଣ? ମ୍ୟାଗ୍ନେସିୟମ ସଂକେତ ହେଲା Mg। Magnesium କାହା ସହିତ ସଂସ୍ପର୍ଶରେ ଆସିଲା? ଅମ୍ଳଜାନ, ବାୟୁରେ ଥିବା ଅମ୍ଳଜାନ ସଂସ୍ପର୍ଶରେ ଆସିକିରି କ'ଣ ସୃଷ୍ଟି କଲା? ମ୍ୟାଗ୍ନେସିୟମ ଅକ୍ସାଇଡ, ଯାହାକି ହେଉଛି କ'ଣ? MgO, magnesium oxide. ତେବେ ମ୍ୟାଗ୍ନେସିୟମ ଅକ୍ସାଇଡ ଆମେ କ'ଣ କଲେ? ବର୍ତ୍ତମାନ ମ୍ୟାଗ୍ନେସିୟମ ଅକ୍ସାଇଡ କୋଉଥିରେ ନା ଗୋଟେ କାଚ ପାତ୍ରରେ ସଂଗୃହୀତ କଲେ। ସେଥିରେ କ'ଣ କରିବା ନା ଡ୍ରପର ସାହାଯ୍ୟରେ କ'ଣ କରିବା, 2ରୁ 10 ଟୋପା ଖଣ୍ଡେ ପାଣି ପକାଇକି ତାକୁ ଭଲ ଭାବରେ କ'ଣ କରିବା, ଗୋଳାଇ ନେବା। ସମସ୍ତେ ଦେଖୁଛ, ଗୋଳେଇ ସାରିଲା ପରେ, ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟିଏର ଧଳା ରଙ୍ଗର ଜଳୀୟ ଦ୍ରବଣ ସୃଷ୍ଟି ହେଲା। ସେଇ ଧଳା ରଙ୍ଗର ଜଳୀୟ ଦ୍ରବଣ ହେଉଛି କ'ଣ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଲା। Magnesium hydroxide MgOH whole 2। ସମସ୍ତେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ମନେ ରଖିବା ଉଚିତ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ହେଉଛି ନା MgOH whole 2। ତେବେ ସେଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣରେ ଆମେ କ'ଣ କରିବା? ବର୍ତ୍ତମାନ ଲିଟମସ୍ କାଗଜର ପ୍ରତିକ୍ରିୟା ଦେଖିବା। ପ୍ରଥମେ କ'ଣ କରୁଛି, ମୁଁ ନୀଳ ଲିଟମସ୍ କାଗଜ ପକାଇଲି। ଦେଖିବା, ନୀଳ ଲିଟମସ୍ କାଗଜ କୌଣସି ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଦେଖିପାରିଲ ତ ସମସ୍ତେ? ବର୍ତ୍ତମାନ ତା ଦେହରେ ମୁଁ କ'ଣ କରୁଛି, ଲାଲ ଲିଟମସ୍ କାଗଜ ପକାଉଛି। ବର୍ତ୍ତମାନ ଲକ୍ଷ୍ୟ କର, ଲାଲ ଲିଟମସ୍ କାଗଜ ଧୀରେ ଧୀରେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଉଛି। ଦେଖିଲ ତ ସମସ୍ତେ, ଲାଲ ଲିଟମସ୍ କାଗଜ କେଉଁ ରଙ୍ଗର ହେଇଗଲା? ନୀଳ ରଙ୍ଗରେ ପରିଣତ ହେଇଗଲା। ତେଣୁକରି ଆମେ ଜାଣିଲେ କ'ଣ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟିଏ କ୍ଷାରକ। ତେବେ ଆମର କ'ଣ କରିଥିଲେ? ଧାତବ ଅକ୍ସାଇଡ୍ ଗୁଡ଼ିକ ଏଥିରୁ ପ୍ରମାଣ ହେଲା କ'ଣ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି ବୋଲି ଆମେ ପ୍ରମାଣ କଲେ। ତେବେ ବର୍ତ୍ତମାନ ଆମେ ଦେଖିଲେ କ'ଣ, ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO କାହା ସହିତ ନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା। ଜଳ ସହିତ ହେଲା H2O, MgO magnesium oxide ଜଳ ସହ ରାସାୟନିକ ପ୍ରତିକ୍ରିୟା କରି MgOH whole 2 ବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ନାମକ ଗୋଟିଏ ପଦାର୍ଥ ସୃଷ୍ଟି କରେ, ଯାହାକି ହେଉଛି କ'ଣ, ଗୋଟିଏ କ୍ଷାରକ ପଦାର୍ଥ। ଅର୍ଥାତ୍ ଧାତବ ଅକ୍ସାଇଡ୍ ଗୁଡ଼ିକ ଏଥିରୁ ପ୍ରମାଣ ହେଲା ଯେ କ୍ଷାରୀୟ ଅଟନ୍ତି। ବର୍ତ୍ତମାନ ସମସ୍ତେ ଏହି ପରୀକ୍ଷାଟିକୁ ନିଜ ଖାତାରେ ସୁନ୍ଦର ଭାବରେ କରିନେବା। ତା ବ୍ୟତୀତ ଘର ପାଠ ରହିଲା।
ଶୁରୁ।
ତେବେ ଆମେ ସମସ୍ତେ ନିଜ ନିଜର ଘର ପାଠ ଖାତାରେ କରିନେବା। ଆମେ ଯେଉଁ ପରୀକ୍ଷାଟା ପଢ଼ିଲେ, ସେ ପରୀକ୍ଷାଟା ଆମେ ଭଲ ଭାବରେ ନିଜ ଖାତାରେ ସୁନ୍ଦର ଭାବରେ ମୁଁ ଆବଶ୍ୟକ ଉପକରଣ ଗୁଡ଼ିକ ଲେଖାଇ ଦେଇଛି ଆଉ ବୁଝାଇ ଯାଇଛି, ତାକୁ ସମସ୍ତେ ଭଲ ଭାବରେ ଖାତାରେ ଲେଖିବ। ଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଏହି ପରୀକ୍ଷାଟିକୁ ଖାତାରେ ସୁନ୍ଦର ଭାବରେ ନିଜେ କରିକି ଲେଖିଦେବ। ତା ବ୍ୟତୀତ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ସଂକେତ କ'ଣ? ତାପରେ 3 ନମ୍ବର ପ୍ରଶ୍ନ ଆସିଲା, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? ସମସ୍ତଙ୍କୁ ମୁଁ ପ୍ରତ୍ୟେକ ଯୌଗିକର ସଂକେତ ଗୁଡ଼ିକ ମୁଖସ୍ଥ କରିବା ପାଇଁ ଆଉ ଖାତାରୁ ଲେଖିବା ପାଇଁ କହିଥିଲି। ତେବେ ଆମେ ପରୀକ୍ଷା ନମ୍ବର 2, ମାନେ ସେଇଥିରୁ ଆଉ ଗୋଟିଏ ପରୀକ୍ଷା ଥିଲା, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି। ପୁଣି ପରୀକ୍ଷା କରିବା ପାଇଁ ଆମେ ଆବଶ୍ୟକ ଉପକରଣ ନେଇଛି, ମାନେ ତମେ ସମସ୍ତେ ଯୋଗାଡ଼ କରିଥିବ 4ଟି ନୂଆ ଲୁହା କଣ୍ଟା ସମସ୍ତେ ଯୋଗାଡ଼ କରିବ। ତା ବ୍ୟତୀତ ମୁଁ ଆଉ ସବୁ ସେଇଟା ଯୋଗାଡ଼ କରିବି। ତାର ଆବଶ୍ୟକ ଉପକରଣ ହେଲା 4ଟି ନୂଆ ଲୁହା କଣ୍ଟା, ଚିନାମାଟି ପାତ୍ର, ଜଳ, ଲାଲ ଆଉ ନୀଳ ଲିଟମସ୍ ପେପର, 2 ଖଣ୍ଡ ଆୟତାକୃତି ଧଳା କାଗଜ। ଏତିକ ସମସ୍ତେ ଯୋଗାଡ଼ କରିବ। ତା ବ୍ୟତୀତ କଣ କରିଥିବ, ଯେଉଁ 4ଟା ନୂଆ ଲୁହା କଣ୍ଟା କିଣିଥିବ ସେଥିରୁ 2ଟାକୁ ଖାଲି ଶୁଖିଲା କାଗଜରେ ବୁଡ଼େଇଥିବ, ଆଉ 2ଟି କଣ୍ଟାକୁ ସମସ୍ତେ କଣ କରିଥିବ, ଓଦା କରି। ଆଉ ଖଣ୍ଡେ ଯେଉଁ 2 ଖଣ୍ଡ ନେଇଛ ଆୟତକୃତି କାଗଜ, ଗୋଟିଏ ଆୟତକୃତି କାଗଜରେ ପୁରା ନୂଆ ଲୁହା କଣ୍ଟା ପୁରେଇଥିବ, ଆଉ 2ଟି ନୂଆ ଲୁହା କଣ୍ଟା କଣ କରିଥିବ, ଜଳ ମଧ୍ୟରେ ଭିଜେଇକିରି ସେ କାଗଜ ମଧ୍ୟରେ ବୁଡ଼େଇକି ରଖିଥିବ। ତାପରେ ପରୀକ୍ଷାଟି ଆମେ ନିଜେ କରିକି ଦେଖିବା। ଧନ୍ୟବାଦ।